ଉପନିବେଶ ସ୍ଥାପନା ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଶିଳ୍ପ ବିପ୍ଳବ ଫଳରେ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହୋଇଥିଲା, ଯାହାଫଳରେ ଅଳ୍ପ ସମୟରେ ଅନେକ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟ ଉତ୍ପାଦିତ ହୋଇଥିଲା। 2 ନମ୍ବର ପଏଣ୍ଟ, ଅଧିକ ଦ୍ରବ୍ୟ ଉତ୍ପାଦିତ ହେବା ଫଳରେ ବିକ୍ରୟ ପାଇଁ ଦେଶ ବାହାରକୁ ଯିବା ପାଇଁ ପଡ଼ିଥିଲା। ସେତେବେଳେ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା ଓ ସେଠାରେ ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ଦ୍ରବ୍ୟଗୁଡ଼ିକ ମଧ୍ୟ ଉତ୍ପାଦିତ ହେଉନଥିଲା। ଚତୁର୍ଥ ପଏଣ୍ଟ, ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାରେ ନିଜର ବଳକା ଦ୍ରବ୍ୟ ବିକ୍ରୟ ପାଇଁ ବଜାର ସୃଷ୍ଟି କରିବା ସହଜ ହେଲା। ପଏଣ୍ଟ 5, ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଳ ଯଥା କୋଇଲା, ଲୁହା, ଟିନ୍, ସୁନା, ତମ୍ବା ଓ ତୈଳ ପ୍ରଭୃତି ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ତେଣୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ ସହାୟକ ହୋଇଥିଲା।
अगर आपको हमारा प्रज्ञा ଚ୍ୟାନେଲ पसंद है तो कृपया लाइक, शेयर, सब्सक्राइब करें। सभी सूचनाओं को तुरंत प्राप्त करने के लिए घंटी के आइकन को दबाकर सभी सूचनाओं को चालू करना सुनिश्चित करें।